ରାସନ କାର୍ଡରୁ ବାଦ ପଡ଼ିଲେ 84,757 ଅଯୋଗ୍ୟ ହିତାଧିକାରୀ। କେୱାଇସି ଯାଞ୍ଚ ପରେ ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ସହିତ ସେମାନଙ୍କ ରାସନ ବନ୍ଦ କରାଯାଇଛି। ଏନେ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ଇ କେୱାଇସି ପରେ କଟିଛି 84,757 ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ବେଳେ 22,293 କାର୍ଡ ରଦ୍ଦ କରାଯାଇଛି। ଆଜି ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ କଟକରୁ ସର୍ବାଧିକ 2554 କାର୍ଡ କାଟିଥିବା ବେଳେ ବାଲେଶ୍ୱରରୁ 1436, ନୟାଗଡ଼ରୁ 1618, ଖୋର୍ଦ୍ଧାରେ 1345ଟି କାର୍ଡ କଟାଯାଇଛି। ତେବେ କେୱାଇସି ଅପଡେଟ୍ ପରେ 84,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। କଟକରୁ ୟା ଭିତରେ ସର୍ବାଧିକ 2554 ହିତାଧିକାରୀ ରହିଛନ୍ତି, ଯାହାଙ୍କର ନାଁ କଟିଛି। ଏ ସଂକ୍ରାନ୍ତରେ ଉତ୍ତର ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ରାସନ କାର୍ଡରୁ ବାଦ ପଡ଼ିଛନ୍ତି 84,757 ହିତାଧିକାରୀ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ସରକାର ବାଦ ଦେଇଛନ୍ତି। କେୱାଇସି ଅପଡେଟ୍ ପରେ ଏ ତଥ୍ୟ ସାମ୍ନାକୁ ଆସିଥିଲା କି କେମିତି ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଛନ୍ତି ଏବଂ ତା ଭିତରେ ଅନେକ ସରକାରୀ ଚାକିରିଆ ମଧ୍ୟ ରହିଛନ୍ତି ଯେଉଁମାନେ ଏ କାର୍ଡ ହାତେଇଛନ୍ତି। ଅନେକ ଟିକସଦାତା ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି, ଯେଉଁମାନେ କାର୍ଡ ହାତେଇଛନ୍ତି ତାଙ୍କୁ ବାଦ ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀ 84,000ରୁ ଅଧିକ, 84,757 ହିତାଧିକାରୀ ଏବେ ବାଦ ପଡ଼ିଛନ୍ତି।